କିଏ ଡାକେ ଜଗା ତୋତେ, କିଏ ଡାକେ କାଳିଆ, 60 ପଉଟି ଭୋଗ ତୋର ଲାଗେ ଭାରି ବଢ଼ିଆ। ଲକ୍ଷ୍ମୀ ହାତ ରନ୍ଧାକୁ ତୁ ଆଦରି ଖାଉ, ମାଉସୀ ମା ହାତ ପୋଡ଼ ପିଠାକୁ ତୁ ଅନେଇ ଥାଉ। ଭକତ ତୋ ପାଶେ ଗଲେ ଅଭଡ଼ା ଖାଏ, ଫେରିଲା ବେଳେ ଫେଣି ପାଚିଆ ହାତେ ଧରିଥାଏ। ଆଜି ସେଇ ଫେଣି ବନେଇ ଆଣିଛି ମୁଇଁ ତୋ ନାଲି ଅଧରେ ଚଖେଇବା ପାଇଁ। ଫେଣି ଖାଇ ମୁରୁକି ହସି ତୁ ଦବୁ, ମୋ ମଥାରେ ତୋ ଦୟାର ହାତ ରଖିଥିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ବୁକ୍ କୁକ୍କୁ। ଆଜିର ରେସିପି ମହାପ୍ରଭୁ ଜଗନ୍ନାଥଙ୍କର ମନପସନ୍ଦର ଫେଣି। ତ ଫେଣିର ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଫେଣି ବନେଇବା ପାଇଁ 2 ତାଟିଆ ମଇଦା ନେଇଯିବା, ଅଧା ଚାମଚ ଲୁଣ ନେବା, 3 ଚାମଚ ଗୁଆ ଘିଅ ନେଇଯିବା। ଆପଣ ଚାହିଁଲେ ଗୁଆ ଘିଅ ଜାଗାରେ ତେଲର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଯଦି ଫେଣିରେ ଆମେ ଗୁଆ ଘିଅର ବ୍ୟବହାର କରିବା ତାହେଲେ ଫେଣିର ସ୍ୱାଦ ବହୁତ ଭଲ ଆସିଥାଏ। ଏବେ ଆମେ ଲୁଣ, ଘିଅ ଓ ମଇଦାକୁ ଭଲ ଭାବରେ ହାତରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେବା। 4ରୁ 5 ମିନିଟ୍ ମିଶାଇଲା ପରେ ମଇଦାକୁ ହାତରେ ମୁଠା କଲେ ଯଦି ମୁଠା ହେଇଯାଉଥିବ ତାମାନେ ଘିଅ ଓ ମଇଦା ବହୁତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ହାତରେ ଅଳ୍ପ ଅଳ୍ପ ପାଣି ନେଇ ମଇଦାକୁ ଅଟା ଚକଟିଲା ଭଳି ଭଲ ଭାବରେ ଚକଟି ନେବା। ଏଠି ମଇଦାର ଚକଟା ଟିକେ ଟାଣ ରହିବ। ଏବେ ମଇଦା ଚକଟାକୁ ଘୋଡ଼ାଇ ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେବା। ସେଇ ସମୟ ଭିତରେ ଆମେ ଫେଣି ପାଇଁ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇ ବସାଇ ଦେଇ ସେଥିରେ ଆମେ 1.5 ତାଟିଆ ପାଣି ଦେବା। ଯେଉଁ ତାଟିଆରେ ପାଣି ଦେଇଥିଲେ ସେଇ ତାଟିଆର ମେଜରମେଣ୍ଟରେ ଆମେ ଏଠି 2 ତାଟିଆ ଚିନି ନେବା। 2ରୁ 3ଟି ଗୁଜୁରାତିକୁ ଗୁଣ୍ଡ କରି ଆମେ ଏଥିରେ ପକାଇଦେବା। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଆମେ ଶିରାକୁ ଗୋଳଉଥିବା। 8ରୁ 10 ମିନିଟ୍ ଶିରା ଫୁଟିଲା ପରେ ଆପଣ ଯେତେବେଳେ ତାକୁ ହାତରେ ଆଣି ଦେଖିବେ ଗୋଟିଏ ସରୁ ସୂତା ଭଳି ବନିଯାଉଥିବ, ତାମାନେ ଆମର ଶିରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା ଏବଂ ଶିରାରେ ଅଧା ଲେମ୍ବୁର ରସକୁ ଦେବା। ଲେମ୍ବୁ ରସକୁ ଶିରାରେ ବ୍ୟବହାର କରିବା ଦ୍ୱାରା ଶିରାଟି ପତଳା ରହିଥାଏ। ଏବେ ଆମେ ଶିରାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମଇଦା ଚକଟାଟିକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ହାତରେ ଚକଟି ନେବା ଏବଂ ସେଥିରେ ଅଟା ଗୁଳା ବନେଇଲା ଭଳି ଆମେ ଗୁଳା ବନେଇ ନେବା। ଏବେ ଆମେ ମଇଦାର ଗୁଳା ଗୁଡ଼ିକରେ ରୁଟି ବନେଇ ନେବା। ଫେଣି ପାଇଁ ବନାଉଥିବା ରୁଟି ଗୁଡ଼ିକ ବହୁତ ପତଳା ହେଇଥାଏ। ଦେଖନ୍ତୁ, ରୁଟିଟି ଏତିକି ହିଁ ପତଳା ରହିବା ଦରକାର। ପ୍ରଥମେ ଗୋଟେ ରୁଟିକି ନେଇ ତା ଉପରେ ଚାରିପଟେ ଘିଅ ଭଲ ଭାବରେ ଲଗାଇ ନେବା। କିଛି ମଇଦାକୁ ତା ଉପରେ ଛିଞ୍ଚି ନେବା। ମଇଦା ଛିଞ୍ଚିଲା ପରେ ଦ୍ୱିତୀୟ ରୁଟିକୁ ନେବା, ତାକୁ ମଧ୍ୟ ପ୍ରଥମ ରୁଟି ଉପରେ ରଖି ତା ଉପରେ ଭଲ ଭାବରେ ଘିଅ ଲଗାଇଦେବା ଏବଂ ମଇଦା ଛିଞ୍ଚି ଦେବା। ତୃତୀୟ ରୁଟିକୁ ମଧ୍ୟ ତା ଉପରେ ରଖି ତା ଉପରେ ଘିଅ ଲଗାଇ ଚାରିପଟେ ମଇଦା ଛିଞ୍ଚି ନେବା। ମୁଁ ଏଠି 3ଟି ରୁଟି ନେଇଛି, ଆପଣ ଚାହିଁଲେ 4ଟି ରୁଟି ମଧ୍ୟ ନେଇପାରିବେ। ରୋଲର ଶେଷ ଭାଗରେ ଅଳ୍ପ ପାଣି ଦେଇ ତାକୁ ବନ୍ଦ କରିନେବା। ଏବେ ଆମେ ପ୍ରସ୍ତୁତ କରିଥିବା ରୋଲଟିକୁ ଫେଣି ବନେଇବା ପାଇଁ ଛୋଟ ଛୋଟ ପିସ୍ରେ କାଟି ନେବା। ପିସ୍ ଗୁଡ଼ିକ ଯଦି ଏଇଭଳି ଭାବରେ ଖୋଲି ଯାଇଥାଏ ତାହେଲେ ଅଳ୍ପ ପାଣି ହାତ ହେଇ ତାକୁ ଯଦି ଆମେ ପ୍ରେସ୍ କରିନେବା, ତାହେଲେ ଏହା ବିଲକୁଲ ବି ଖୋଲିବନି। ଏବେ ଆମେ ଏହାକୁ ବେଲି ଫେଣି ବନେଇ ନେବା। ଏହାକୁ ବିଲକୁଲ ବି ପ୍ରେସ୍ କରି ବେଲିବେନି, ହାଲକା ହାତରେ ହିଁ ବେଲି ନେବେ। ଫେଣି ଗୁଡ଼ିକୁ ଛାଣିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲାଣି କି ନାହିଁ ଜାଣିବା ପାଇଁ ମଇଦାର ଗୋଟେ ପିସ୍କୁ ତେଲରେ ପକାଇବା। ଯଦି ଏହା ଆପେ ଆପେ ଉପରକୁ ଉଠି ଆସୁଥିବ, ତା ମାନେ ତେଲ ଗରମ ହେଇଗଲାଣି। ଫେଣି ଛାଣିବା ପାଇଁ ତେଲ ଆମକୁ ଏତିକି ହିଁ ଗରମ ଦରକାର। ଏବେ ଆମେ ପ୍ରସ୍ତୁତ କରିଥିବା ଫେଣିକୁ ତେଲରେ ପକାଇବା ଆରମ୍ଭ କରିବା। ଫେଣି ଗୁଡ଼ିକ ତେଲରେ ପକାଇଲା ପରେ ତାକୁ ସାଙ୍ଗେ ସାଙ୍ଗେ ବିଲକୁଲ ବି ଲେଉଟେଇବେନି। କିଛି ସମୟ ପାଇଁ ଆପଣ ତାକୁ ଛାଡ଼ିଦେବେ ଓ ଦେଖିବେ ଏହା ଆପେ ଆପେ ଉପରକୁ ଉଠି ଆସିବ। ଏଠି ଆପଣ ଦେଖିପାରୁଥିବେ ଫେଣି ଗୁଡ଼ିକ ଆପେ ଆପେ ଉପରକୁ ଉଠି ଆସୁଛି। ଫେଣି ଛାଣି ହେବା ପାଇଁ ଟିକେ ଅଧିକା ସମୟ ନେଇଥାଏ। ଏବେ ଏହାକୁ ଆମେ ଲେଉଟାଇ ନେବା। ଯେତେବେଳେ ଏହା ଗୋଲ୍ଡେନ୍ କଲର୍ ଆସିଯିବ, ସେତେବେଳେ ଆମେ ଫେଣି ଗୁଡ଼ିକୁ ବାହାରକୁ କାଢ଼ି ନେବା। ଆପଣ ଦେଖିପାରୁଥିବେ ଏହାର ଲେୟାର ଗୁଡ଼ିକ ବହୁତ ଭଲ ଭାବରେ ଖୋଲିକି ଆସିଛି। ସବୁ ଫେଣି ଗୁଡ଼ିକୁ ଛାଣି ନେଲା ପରେ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଶିରା ମଧ୍ୟ ଆମର ଥଣ୍ଡା ହେଇଯାଇଛି। ଏବେ ଗୋଟେ ଗୋଟେ କରି ସବୁ ଫେଣିକୁ ଆମେ ଶିରାରେ ପକାଇ ନେବା। ମନେ ରଖିବେ, ଏକା ସାଙ୍ଗରେ ସବୁ ଫେଣିକୁ ଶିରାରେ ପକାଇବେନି। ଗୋଟେ ପଟେ ଶିରାରେ ଭଲ ଭାବରେ ବୁଡ଼ିଗଲା ପରେ ଅନ୍ୟ ପଟେ ତାକୁ ଆମେ ଲେଉଟାଇ ଦେବା। 3ରୁ 4 ମିନିଟ୍ ଫେଣିକୁ ଆମେ ଶିରାରେ ଛାଡ଼ିଦେବା। ଆମେ ଫେଣି ଗୁଡ଼ିକୁ ବାହାରକୁ କାଢ଼ି ନେବା। ଫେଣି ଗୁଡ଼ିକ ବହୁତ ହି କ୍ରିସ୍ପି ହେଇଛି। ମୋ ହାତରେ ଗୋଟେ ଫେଣି ଭାଙ୍ଗିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏହାର ଲେୟାର ଗୁଡ଼ିକ ବହୁତ କ୍ଲିଅର ଭାବରେ ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଫେଣି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କର କମେଣ୍ଟ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।